ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର, ମୁଁ ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରେ। ଶୋଭନୀୟ ଆନ୍ଦୋଳନ ଆମେ ତାକୁ ସଂକ୍ଷେପରେ କହିଥାନ୍ତି। ଏହି ଆନ୍ଦୋଳନର ଲକ୍ଷ୍ୟ ହେଲା ସମାଜର ସୁରକ୍ଷା, ଶାନ୍ତି ଏବଂ ମଙ୍ଗଳ ପାଇଁ ଏବଂ ସମାଜର ଗୋଟେ ମଙ୍ଗଳମୟ ସୁପରିବର୍ତ୍ତନ ଆଣିବା ପାଇଁ ଭବିଷ୍ୟତ ପିଢ଼ିକୁ ତିଆରି କରିବା ସହ ସମାଜରେ ଜାଗରଣ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ଏହି ଆନ୍ଦୋଳନର ମହତ ଲକ୍ଷ୍ୟ। ଏଥିପାଇଁ ଆନ୍ଦୋଳନର ସ୍ରଷ୍ଟା ଯେ ଥିଲେ, ଆମ ଗହଣରେ ନାହାନ୍ତି, ସେ ଫାଉଣ୍ଡର ପୂଜ୍ୟଶ୍ରୀ କୁମାର ଭାଇ କହିଥିଲେ, ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ, ଟିଭି, ଗଣମାଧ୍ୟମ, ଆଜିକାଲିର ଯେଉଁ ସୋସିଆଲ ମିଡ଼ିଆ, ଏସବୁରେ ମଙ୍ଗଳମୟ ପରିବର୍ତ୍ତନ ଅଣାଯାଉ, ସବୁ ଭଲ ଜିନିଷକୁ ଭର୍ତ୍ତି କରିଦିଆଯାଉ। ଏହାଦ୍ୱାରା ଆମର ରୁଚି ବଦଳିଯିବ, ରୁଚି ବଦଳିଗଲେ ଆମର ମନ ବଦଳିଯିବ, ମନ ବଦଳିଗଲେ ସମାଜ ନିଶ୍ଚୟ ବଦଳିଯିବ।
ସ୍ୱୟଂ ସଂପୂର୍ଣ୍ଣା, ମୁଁ ସ୍ୱୟଂ ସଂପୂର୍ଣ୍ଣା।
ଆମର ଶୋଭନୀୟ ଶିକ୍ଷାଶ୍ରମ, ନ୍ୟାସନାଲ୍ ସ୍କୁଲ ଅଫ୍ ଡିସେନ୍ସି, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ରହିଛି। ଓଡ଼ିଶା ବାହାରେ ମଧ୍ୟ କାମ କରୁଛି, ନୂଆଦିଲ୍ଲୀ ଠାରୁ ଆରମ୍ଭ କରିକି କଲିକତା, ବିଭିନ୍ନ ଜାଗାରେ ଯେଉଁ ରହିଛି। ଆମ ଶିକ୍ଷାର ମୂଳ କଥା ହେଲା, ଏଇଟା ହେଉଛି ମନଜୀବନ ଗଠନକାରୀ ଶିକ୍ଷା। ଅତୀତର ଗୁରୁକୁଳ ଆଶ୍ରମ ଶିକ୍ଷା ପଦ୍ଧତି, ସତ୍ୟବାଦୀ, ଶାନ୍ତିନିକେତନ, ସାବରମତୀ ଏବଂ ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଜୁକେସନ୍, ଏସବୁର ଗୋଟେ ମଙ୍ଗଳମୟ ନିର୍ଯାସକୁ ନେଇ ଶୋଭନୀୟ ଶିକ୍ଷା ପଦ୍ଧତି କାମ କରୁଛି। ଆମର ଶୋଭନୀୟ ଶିକ୍ଷାଶ୍ରମର ପ୍ରଥମ ପିରିୟଡ଼ ହେଉଛି ନୀତି ଶିକ୍ଷା। ଏଇ ନୀତି ଶିକ୍ଷା ଦ୍ୱାରା ପିଲାର ମନ ଜୀବନ ଗଠନ ଉପରେ ଅଧିକ ଗୁରୁତ୍ୱ। କ୍ଲାସ୍ ଏଜୁକେସନ୍ ଯେଉଁ ବହି ପାଠ ସହ ସେମାନେ ପ୍ରାକ୍ଟିକାଲ କେମିତି କରିବେ, ଆମର କେତେ ଜାଗାରେ ମଧ୍ୟ ସେଇଟା ରହିଛି, ଆମର ଆବାସିକ ଶିକ୍ଷା କେନ୍ଦ୍ର, ଯେଉଁଥିରେ ପିଲାମାନେ ସକାଳୁ ପ୍ରାକ୍ଟିସ୍ କରନ୍ତି। ଭୋରୁ ଉଠିବେ ଏବଂ ପ୍ରାର୍ଥନା ସଙ୍ଗୀତରେ ତାଙ୍କର ସଂକଳ୍ପ ନିଅନ୍ତି, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ, ଜୀବନେ ସିଦ୍ଧି ଲାଭ ପାଇଁ ଭଲ ପିଲାଟିଏ କର ମୋତେ ପ୍ରଭୁ, ଭଲ ପିଲାଟିଏ କର, ମୋ ମନ ଜୀବନ ଶୁଭ ଚିନ୍ତା ଓ ଶୁଭ କର୍ମରେ ଭର। ନୀତି ଶିକ୍ଷା ଜରିଆରେ ପିଲାମାନଙ୍କର ମନ ଜୀବନକୁ ଗଢ଼ି ତୋଳିବା, ସମସ୍ତଙ୍କ ପ୍ରତି କେମିତି ସମ୍ମାନବୋଧ ଜଣାଇବା, ମାତୃଜାତିକୁ ସମ୍ମାନ ଦେବା, ମାଆଙ୍କୁ ଦେବା, ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, କିଭଳି ଭାବରେ ସେମାନେ ଶିଖିବେ, ଏସବୁ କଥା ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ, ନାଟକ ଠାରୁ କାର୍ଯ୍ୟକ୍ରମ ଏସବୁ ଭିତରେ ସେମାନଙ୍କୁ ଶିକ୍ଷା ଦିଆଯାଏ।
ସ୍ୱୟଂ ସଂପୂର୍ଣ୍ଣା, ମୁଁ ସ୍ୱୟଂ ସଂପୂର୍ଣ୍ଣା।
ମୁଁ ଜଣେ ମେଧାବୀ ଛାତ୍ରୀ ଥିଲି, ଭଲ ପାଠ ପଢ଼ୁଥିଲି, ଶ୍ରେଣୀରେ ପ୍ରଥମ ହେଉଥିଲି। ଯେଉଁ ଯେଉଁ ଜାଗାକୁ ସ୍କୁଲକୁ ସବୁ ଯାଇଛି, କଲେଜକୁ ଯାଇଛି, ସେଠି ସବୁ ମୋ ସାଙ୍ଗେ ସାଙ୍ଗେ ମୁଁ ପରିବର୍ତ୍ତନ, ଗୋଟେ ଅଛି ଧାରା, ମୁଁ ତାକୁ ପରିବର୍ତ୍ତନ କରିଦେଉଥିଲି, ତାକୁ ଆଡ଼ଭାନ୍ସ କରିଦେଉଥିଲି। ଏମିତି ଭାବରେ ମୁଁ ବିଭିନ୍ନ ପ୍ରୋଗ୍ରେସିଭ୍ ଆଇଡ଼ିଆ ନେଇକରି ସବୁ କାମ କରୁଥିଲି। ମୋର ପିତା ଯିଏ ଜଣେ ଶିକ୍ଷାବିତ୍, ରିସର୍ଚ୍ଚ ଫିସର୍ଚ୍ଚ ପାଇଁ ତାପରେ ମୋତେ ଆମେରିକା ପଠାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ମୁଁ ଯେତେବେଳେ ଶୋଭନୀୟ ଶିକ୍ଷାଶ୍ରମ କଟକକୁ ଆସିଲି ଏବଂ ସେଇ ଶୋଭନୀୟ ଶିକ୍ଷାଶ୍ରମର ସମାଜ କଲ୍ୟାଣକାରୀ ଚିନ୍ତାଧାରାକୁ ଅବଗତ ହେଲି ଏବଂ ମୁଁ ମୋ ଛାତ୍ର ଜୀବନରେ ମୁଁ ବିବେକାନନ୍ଦଙ୍କ ଚିନ୍ତାଧାରାରେ ବହୁତ ଉଦ୍ବୁଦ୍ଧ ହେଇଥିଲି। ଯେତେବେଳେ ଏଠିକି ଆସିଲି ମୁଁ ଶୋଭନୀୟ ଶିକ୍ଷାଶ୍ରମକୁ, ଗୋଟେ ସମୟରେ ମୋର ଛୁଟି କଟାଇବା ସମୟରେ କିଛି ଶିକ୍ଷାଦାନ କରି ଚାଲିଯିବି ବୋଲିକିରି, ସେତେବେଳେ ମୁଁ ଜାଣିନଥିଲି ଯେ ଏଠି ରହିବି ବୋଲିକି। ଏହାର ସମାଜ ସୁପରିବର୍ତ୍ତନକାରୀ ଲକ୍ଷ୍ୟକୁ ମୁଁ ଅନୁଭବ କଲି ଏବଂ ଏଥିପାଇଁ ଜାଣୁଛି ଯେ ଅନୁଭବ କଲି ଯେ ତ୍ୟାଗ କରିବା ପାଇଁ ବା ଏଥିପାଇଁ କାମ କରିବା ପାଇଁ ଲୋକର ଅଭାବ ରହୁଛି। ସେହି ସମୟରେ ମୁଁ ମାନେ ଅତି ନିଜକୁ ଦୃଢ଼ କରି ମୋତେ ରହିବାକୁ ପଡ଼ିଛି, ଯେଉଁ ସମୟରେ ମୋର ପରିବାର ଇଏ ସମସ୍ତେ ମୋତେ ଫେରେଇ ନେବା ପାଇଁ ବହୁ ଚେଷ୍ଟା କରିଛନ୍ତି।
ସ୍ୱୟଂ ସଂପୂର୍ଣ୍ଣା, ମୁଁ ସ୍ୱୟଂ ସଂପୂର୍ଣ୍ଣା।
ମୁଁ ଆସିଛି ଆଉ ଘରକୁ ଫେରି ପାରିନି। ଫେରିବା ପାଇଁ ମୋତେ ବହୁତ ଆସିଛନ୍ତି ସମସ୍ତେ ବାବୁ ଗାଡ଼ି ଧରିକି ସେ ସମୟରେ ଆସି ପହଞ୍ଚନ୍ତି, ଇଏ କରିଛନ୍ତି। ମୁଁ ବହୁତ ନିଜକୁ ଦୃଢ଼ କରିଛି। ପରେ ଆସିକି ଚିନ୍ତା କରେ ରାତିରେ ଯେ ମୁଁ ଏମିତି କ'ଣ କହିଲି, ଏମିତି ଫେରେଇ ଦେଲି, ଏମିତି ଚିନ୍ତା କରିଛି। ଆଉ ପଛକୁ ଚାହିଁବାକୁ ମାନେ ବହୁତ କଷ୍ଟ କରିକି ମୁଁ ଆଗକୁ ଚାହିଁବାକୁ ଚାହେଁ, ଆଉ ପଛକୁ ଚାହିଁଲେ ମୁଁ ଦୁର୍ବଳ ହେଇଯିବି କାଳେ। ସେଥିପାଇଁ ମୁଁ ପଛଟା କ'ଣ ହେଲା ବୋଲିକିରି ଆଉ ଚିନ୍ତା କରେ ନା କି ମାନେ ସିଆଡ଼କୁ ଅନାଇନି ଯେ ଫେରେଇ ଦେଇଛି ତ ଆଗକୁ ଚାଲେ। ଏବଂ ଥରେ ମୋ ବାପା ଗୋଟେ ନୂଆ ପିଜୁଳି ଗଛ ଲଗେଇ ସେଥିରେ 6ଟା ପିଜୁଳି ହେଇଥିଲା, ଜଣଙ୍କ ହାତରେ ଦେଇ ପଠେଇଥିଲେ। ସେ ମୋତେ ବଡ଼ ଝିଅ ହେଇଥିବାରୁ ବହୁତ ଭଲ ପାଆନ୍ତି। ନିଶ୍ଚିତ ଭାବରେ ସବୁ ବାପାମାନେ ଝିଅମାନଙ୍କୁ ଭଲ ପାଆନ୍ତି। ଆଉ ମୁଁ କହିଲି ନିଶ୍ଚୟ ୟାଙ୍କର ଆସକ୍ତି ଜନ୍ମିବ ମୋ ପାଇଁ। ସେଇ 6ଟା ପିଜୁଳିକୁ ମୁଁ ସେ ଯେଉଁ ଲୋକ ଆସିଥିଲେ କହିଲି କାହିଁକି ମୁଁ ଏଠି କିଛି ଆଶ୍ରମରେ ଗ୍ରହଣ କରେ ନା କହି ଅତି ନିର୍ଦ୍ଦୟ ଭାବରେ ମୁଁ ତାକୁ ଫେରେଇ ଦେଇଥିଲି। ଆଉ ତାଙ୍କ ହାର୍ଟ ପ୍ରୋବ୍ଲେମ୍ ତାଙ୍କର ହେଇଯାଇଥିଲା। ଏଣୁ ମୁଁ ସିଏ ମୋତେ ସେତିକି ଯେତିକି ଭଲ ପାଆନ୍ତି, ମୁଁ କ'ଣ ତାଙ୍କୁ ସେତିକି ଭଲ ପାଏ ନା? ଭଲ ପାଏ ନିଶ୍ଚିତ ଭାବରେ, ଏଇଟା କେବେ ହେଲେ ଅସ୍ୱୀକାର କରିବିନି। ଯେତିକି ସେମାନେ ମୋତେ ଭଲ ପାଆନ୍ତି ମୁଁ ସେତିକି ଭଲ ପାଏ। କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥ ସାଧନ କରିବାକୁ ହେଲେ ସେ ସ୍ୱାର୍ଥକୁ ବଳି ଦେବାକୁ ପଡ଼ିଥାଏ।
ସ୍ୱୟଂ ସଂପୂର୍ଣ୍ଣା, ମୁଁ ସ୍ୱୟଂ ସଂପୂର୍ଣ୍ଣା।
ଆମର ଶିଶୁମାନଙ୍କର ମନଜୀବନ ଗଠନ ଉପରେ ଆୱାରନେସ୍ କରି ଆମେ ବାପା ମା ତାଙ୍କର ଜାମା ପ୍ୟାଣ୍ଟ ତାଙ୍କର କେଉଁଠି ନେଇକରି ବୁଲେଇ ଯିବେ ଏସବୁ କଥା ବୁଝୁଛନ୍ତି, କେତେ ତାଙ୍କର ମନ ଗଠନର ମନର ଯତ୍ନ କେତେ ନେଉଛନ୍ତି, ଭଲ ସାବୁନରେ ଦେହ ସଫା କରିଦେଉଛନ୍ତି। ମନ ସଫା କରିବା ପାଇଁ ପ୍ୟାରେଣ୍ଟସ୍, ଟିଚର ଏବଂ ସୋସାଇଟି ସମସ୍ତେ ସଚେତନ ହେବା ଦରକାର। ଆଉ ଏଇ ପିଲାଟା ମୋର ଆଗାମୀ ଭବିଷ୍ୟତ, ଏ ଦେଶର ଭବିଷ୍ୟତ, ତା ପାଇଁ କରାଯାଉଛି। ଆଉ ତାପରେ ଯେଉଁ ମିଡ଼ିଆ ଠାରୁ ଆରମ୍ଭ କରିକିରି ପତ୍ର ପତ୍ରିକା ଏସବୁରେ ଯେଉଁ ପ୍ରକାର ଶାଳୀନତା ରଖାଯିବ ସେଥିପାଇଁ ଆୱାରନେସ୍ କରାଯାଉଛି। ଗଛ ଆମର ଯେଉଁ ବୃକ୍ଷ ରୋପଣ ହେଉଛି, ଗ୍ଲୋବାଲ ୱାର୍ମିଂ ଆସୁଛି, ସେଥିପାଇଁ ବୃକ୍ଷର ଯତ୍ନ ନେବା ଉପରେ ସେ କଥା କରାଯାଉଛି। ଆମେ ହିଂସା ଚାହୁଁନା, ଶାନ୍ତି ଚାହୁଁ। ତେଣୁ ଶାନ୍ତି ପାଇଁ ମଧ୍ୟ ଆମର କରାଯାଉଛି awareness programme. Shanti, we want peace, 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 we want wars to cease, cease, cease. ଆମେ ଚାହୁଁଛୁ ଯେ ଏଇ ଯେଉଁ ଦଙ୍ଗା ଏବେ ଦିଲ୍ଲୀରେ ଦେଖାଗଲା, ଆମେ ଏହାଦ୍ୱାରା ଏତେ ଲୋକଙ୍କର ଜୀବନହାନି ଘଟିଲା। ସାମ୍ପ୍ରଦାୟିକ, ମେରା ଜାତି ମାନବ ଜାତି, ମେରା ଧର୍ମ ମାନବ ଧର୍ମ। ଆମେ ସମସ୍ତେ ଇଣ୍ଡିଆନ୍ ଭାବରେ ଏଠି ଆମେ ସମସ୍ତେ ଭାରତବର୍ଷର ଯେଉଁ ନିୟମ ରହିଛି ଆମେ ସମସ୍ତେ ସମାନ ଭାବରେ ମାନିବା। ଆମେ we want piece, ଆମେ ପିସ୍ ଲଭିଂ କଣ୍ଟ୍ରି। ଆମେ ପିସ୍ ପାଇବା ପାଇଁ ଯେଉଁ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଆମକୁ ଯିବାକୁ ପଡ଼ିବ, ଆମ ରାଷ୍ଟ୍ରକୁ ଧ୍ୟାନ ରଖିକି।
ସ୍ୱୟଂ ସଂପୂର୍ଣ୍ଣା, ମୁଁ ସ୍ୱୟଂ ସଂପୂର୍ଣ୍ଣା।
ପ୍ରତ୍ୟେକ ଓମେନ୍ସ ଡେରେ ମୋର ଏହା କହିବାକୁ ଅଛି, କୌଣସି ପରିସ୍ଥିତିରେ ମହିଳାଟି ହାରି ନଯାଉ ଏବଂ ଦୃଢ଼ ଭାବରେ ସେ ନିଜର ଆତ୍ମଶକ୍ତିକୁ ଜାଗ୍ରତ କରୁ। ଯେଭଳି ଶାରଦା ଦେବୀ ରାମକୃଷ୍ଣ ପରମହଂସଙ୍କର ସହଧର୍ମିଣୀ ମା ଶାରଦା ଯେତେବେଳେ ଯାଉଥିଲେ ବାଟରେ ତାଙ୍କର ଜ୍ୱର ହେଇଥିଲା, କଲିକତାରେ ଥିଲେ ରାମକୃଷ୍ଣ ପରମହଂସ, ବାଟରେ ସନ୍ଧ୍ୟା ହେଇ ଆସିଲା, ଡାକୁ ଆସି ପହଞ୍ଚିଲା। ସେଇ ସମୟରେ ଦେଖିଲେ ବିପଦ, ମା ଶାରଦା କହିଥିଲେ, ତାଙ୍କୁ ପିତା ବୋଲି ସମ୍ବୋଧନ କରିଥିଲେ ସେଇ ଡକାୟତକୁ। ତାକୁ କହିଥିଲେ, ବାପା ତୋ ଜ୍ୱାଇଁର ଦେହ ଖରାପ ହେଇଛି, ସିଏ କଲିକତାରେ ଅଛି, ସବୁ ଲୋକ ମୋ ସାଙ୍ଗରେ ଆଗରେ ପଳେଇଲେଣି, ତୁମେ ମୋତେ ତୋ ନେଇକିରି ମୋତେ ଟିକେ ତୋ ଜ୍ୱାଇଁ ପାଖରେ ଛାଡ଼ିଦେ। ଏତିକି କଥାରେ, ନମ୍ର କଥାରେ ଦସ୍ୟୁ ହୃଦୟରେ ପିତୃତ୍ୱ ଜାଗ୍ରତ ହେଇଥିଲା ଏବଂ ସିଏ ଆଉ ତାଙ୍କ ସ୍ତ୍ରୀ ତାକୁ ଧରିକି ଆଣି ଦୁଇ ଜଣ ନେଇ କଲିକତାରେ ନେଇ ଛାଡ଼ିକିରି ଆସିଲେ ମା ଶାରଦା ଦେବୀଙ୍କୁ। ମାନେ ଦସ୍ୟୁ ହୃଦୟରେ ବି ଯେ କିଭଳି ପିତୃତ୍ୱ ଜାଗ୍ରତ ହେଇଥିଲା, ସେଇଭଳି ମାନେ ମା ମାନେ ମଧ୍ୟ ସଜାଗ ହୁଅନ୍ତୁ ଯେ ଆମର କଥାବାର୍ତ୍ତା, ଚାଲିଚଳନ, ଆମର ନିଜର ଆତ୍ମଶକ୍ତି ଜାଗ୍ରତ ହେଲେ ସମାଜ ମଧ୍ୟ କିଛି ସୁଧୁରିବାରେ ଏହା ସହାୟକ ହେବ।